କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ।
କାହିଁକି ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପିର ସଭାପତି ମନମୋହନ ସାମଲ? ଏ ପ୍ରଶ୍ନ ମନକୁ ଆସିବା ବି ସ୍ୱାଭାବିକ, କାରଣ ମନମୋହନ ସାମଲ କେବେ ବି ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ କରନ୍ତି ନାହିଁ। କାରଣ ଇଏ ସେଇ ନବୀନ ପଟ୍ଟନାୟକ ଯେ ବିଜୟ ମହାପାତ୍ରଙ୍କୁ ଟିକେଟ୍ ବାଣ୍ଟିବାର ଦାୟିତ୍ୱ ଦେଇ ତାଙ୍କ ଟିକେଟ୍ କାଟିଛନ୍ତି। ପ୍ୟାରୀ ମହାପାତ୍ର, ଯାହାକୁ ସେ ପାୱାର କରିଡର ସଜାଇଥିଲେ, ତାଙ୍କୁ ବି ବେଇମାନି କରିଛନ୍ତି। ଆଉ ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯିଏ ଦଳ ଗଢ଼ିଥିବା ନେତାଙ୍କୁ ଦଳ ବାହାରର ରାସ୍ତା ଦେଖାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେପିର ହାତ ଧରି ରାଜନୀତିକୁ ଆସିଲା ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାରେ ବିଜେପିକୁ ଅଲଗା କୋଣରେ ରଖି ନିଜେ ଝାଡ଼ିଝୁଡ଼ି ହେଇ ସଫା ହେବାର ପ୍ରଚେଷ୍ଟା କରିବା ସହ ଆଡଭାନୀଙ୍କ ଭଳି ପାୱାରଫୁଲ୍ ଲିଡରଙ୍କ ଫୋନ୍ ନ ଉଠେଇ ମେଣ୍ଟ ବି ଭାଙ୍ଗିଛନ୍ତି। ଏମିତିରେ ବି 2009ରେ ବିଜେଡି ବିଜେପି ଏକ ପାଖିଆ ଭାଙ୍ଗିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱର୍ଗତ ସୁଷମା ସ୍ୱରାଜ ବିଶ୍ୱାସଘାତ କହିଥିଲେ। ତେଣୁ ଏଭଳି ନେତାଙ୍କ ବିଶ୍ୱାସ କରି ତାଙ୍କ ସହ ମେଣ୍ଟ କରିବାକୁ ହୁଏତ ମନମୋହନ ସାମଲ ଆଗ୍ରହୀ ନାହାନ୍ତି। ତେଣୁ ମେଣ୍ଟକୁ ସେ ଗ୍ରହଣ କରୁନାହାନ୍ତି। ଆଉ ଏ ମେଣ୍ଟ ନହେଲେ ଯଦି ସବୁଠୁ ଅଧିକ ଝଟକା କାହାକୁ ଲାଗେ, ସେ ହେଉଛନ୍ତି ଖଣି ମାଫିଆ ପ୍ରଭାକରନ। ବିଜେଡ଼ିର ସହଯୋଗରେ ଦୁଇଥର ରାଜ୍ୟସଭା ସାଂସଦ ହୋଇଥିବା ଅଶ୍ୱିନୀ ବୈଷ୍ଣବ ଏବଂ ତାମିଲନାଡ଼ୁର ଭି କାର୍ତ୍ତିକେୟନ ପାଣ୍ଡିଆନ। ଆମେ ଏକଥା ଏଥିପାଇଁ କହୁଛୁ, କାହିଁକିନା ବିଜେଡ଼ି ସହ ସଲାସୁତୁରା କରି ରାଜ୍ୟର ବିଜେପିକୁ ଧୂଳିସାତ କରିଦେବାର ଯେଉଁ ସ୍ୱପ୍ନ ଏମାନେ ଦେଖିଥିଲେ, ତାହା ହୁଏତ ମନମୋହନ ସାମଲ କରିବାକୁ ଦେବେ ନାହିଁ। ଯାହାକୁ ନେଇ ଆଜିର ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଏକା ଲଢ଼ିବ ବିଜେପି, ହାରିଲେ ଖଣି ମାଫିଆ, ଜିତିଲେ ମନମୋହନ। ଗୋଟାଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି କି ରାଜନୀତିରେ ସବୁଠୁ ଖରାପ କଥା ହେଉଛି ମିଛ କଥା ଓ ଗୁଜବ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଗୋଟାଏ ପଟେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ଗଣମାଧ୍ୟମରେ ମେଣ୍ଟ ଚର୍ଚ୍ଚା ହେଉଥିବା ବେଳେ ବିଜେପିର ଶୀର୍ଷ ନେତୃତ୍ୱ ତଥା ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ ଅସ୍ୱୀକାର କରିଛନ୍ତି। ତେବେ ମେଣ୍ଟ ଚର୍ଚ୍ଚା ମିଛ କି ଗୁଜବ, ତାହା ତ ସମୟ କହିବ, କିନ୍ତୁ ରାଜ୍ୟ ବିଜେପିକୁ ବିଜେଡି ସାଙ୍ଗରେ ମେଣ୍ଟ କରେଇବା ଆତ୍ମସମର୍ପଣର ପ୍ରଥା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଅଣ ଓଡ଼ିଆ ଖଣି ମାଫିଆ ଯେଉଁଭଳି ଭାବରେ ଏହାର ଲାଭ ଉଠାଇବାକୁ ବିଜେପିକୁ ଧ୍ୱଂସ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ତା ବିରୁଦ୍ଧରେ ମନମୋହନ ସାମଲ ଯେଉଁଭଳି ଭାବରେ ନିର୍ଭୀକ ଭାବେ ମେଣ୍ଟକୁ ଅସ୍ୱୀକାର କରିଛନ୍ତି, ତାହା ନିହାତି ଭାବରେ ବିଜେପି ଯେ ଏକା ଲଢ଼ିବ ସେ ସମ୍ଭାବନାକୁ ସମ୍ଭବ କରିବାକୁ ଯାଉଛି ବୋଲି କୁହାଯାଇପାରେ। ତେବେ ରାଜ୍ୟ ରାଜନୀତିରେ କିଛି ଦିନ ଧରି ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଆଜି ସେ ଚର୍ଚ୍ଚା ଗୋଟେ ଭିନ୍ନ ମୋଡ଼ ନେଇଛି। 6 ତାରିଖରୁ ଯେଉଁ ଅନୁମାନ ନେଇ ଆପଣମାନେ ଅନେକ ଆଲୋଚନା ଶୁଣିଛନ୍ତି, ଅନେକ ନେତାଙ୍କ ଷ୍ଟେଟମେଣ୍ଟ ସାମ୍ନାକୁ ବି ଆସିଛି, ଏପରିକି ବୁଝାମଣାର ଗୋଟେ କ୍ୟାଣ୍ଡିଡେଟ୍ ଲିଷ୍ଟ ମଧ୍ୟ ଘୁରି ବୁଲୁଛି। ତାରି ଭିତରେ ଦିଲ୍ଲୀରୁ ଫେରିବା ପରେ ଆଜି ସକାଳୁ ମାପି ଚୁପି ମନ୍ତବ୍ୟ ରଖିଥିବା ବିଜେପି ସଭାପତି ମନମୋହନ ସାମଲ କିନ୍ତୁ ପୁଣି ଥରେ ନିଜ ପୁରୁଣା କଥା ଦୋହରାଇଛନ୍ତି।
ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଲୋକଙ୍କର ନେଇକି।
ହଁ, ଏକଥା ମଧ୍ୟ ସତ। ଚଳିତ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ନେଇ ଗତ କିଛି ଦିନ ଧରି ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ବିଜେପି ନିଜ ଦୁଇ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ଓଡ଼ିଶାରେ ଗୋଟିଏ ବି ସିଟ୍ ନାଁ ଉଲ୍ଲେଖ ନାହିଁ। ଅପରପକ୍ଷେ ବିଜେଡି ମଧ୍ୟ ଏଯାବତ୍ ନିଜ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହିଁ। ନୂଆଦିଲ୍ଲୀରେ ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ନେଇ ଶୀର୍ଷସ୍ତରୀୟ ନେତୃତ୍ୱଙ୍କ ବୈଠକ ଏକ ମେଣ୍ଟ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଉଥିଲା। ଫୋକସରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଅସ୍ୱାଭାବିକ ନୀରବତା ମଧ୍ୟ ଏ ଦିଗରେ ଭିନ୍ନ ମୋଡ଼ ଆଣିଥିଲା। ସବୁ ପରେ ବି ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ କୌଣସି ମେଣ୍ଟ ହେବନି, ବିଜେପି ଏକା ଲଢ଼ିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ପଷ୍ଟ କରି ଆସୁଥିଲେ। ମାତ୍ର ଏହାପରେ ବି ମେଣ୍ଟ ହେବା ନେଇ ଲୋକଙ୍କ ମଧ୍ୟରେ ଆଲୋଚନା ଜାରି ରହିଥିଲା। ତେବେ ମନମୋହନ ସାମଲ ଚର୍ଚ୍ଚା ଆରମ୍ଭରୁ ମଧ୍ୟ ମେଣ୍ଟ ପ୍ରସଙ୍ଗକୁ ଗ୍ରହଣ କରିନାହାନ୍ତି। ଯେତେଥର ତାଙ୍କୁ ପ୍ରଶ୍ନ କରାଯାଇଛି, ସେତେଥର ସେ ବିଜେପି ଏକା ଲଢ଼ିବ ବୋଲି ମତ ରଖିଛନ୍ତି। ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ କି ଯେଉଁଥିରେ ଜୁଏଲ ଓରାମ ମେଣ୍ଟ ସମ୍ବନ୍ଧରେ ଚର୍ଚ୍ଚା ହେଉଥିବା କହିଥିଲା ବେଳେ ମନମୋହନ ସାମଲ ଏ କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ହଁ, ଚର୍ଚ୍ଚା ତ ହେଇଛି, କିନ୍ତୁ ନିର୍ଣ୍ଣୟ କିଛି ନାହିଁ।
କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି।
ତେଣୁ ରାଜ୍ୟରେ ସଭାପତି ହିସାବରେ ଯେହେତୁ ନିଷ୍ପତ୍ତି ମନ୍ତବ୍ୟ ନେଲା ବେଳେ ତାଙ୍କର ମତକୁ ପ୍ରାଧାନ୍ୟ ଦିଆଯିବ, ତେଣୁ ଗୋଟାଏ ପ୍ରକାରର ସେ କେନ୍ଦ୍ର ନେତୃତ୍ୱଙ୍କୁ ହୁଏତ ମେଣ୍ଟ ବିରୁଦ୍ଧରେ ବୁଝାଇବାରେ ସକ୍ସେସ୍ ହୋଇପାରନ୍ତି ବୋଲି କୁହାଯାଇପାରେ। ତେଣୁ ମନମୋହନ ସାମଲଙ୍କ ପରି ଟାଣୁଆ ନେତା ଯେ ମେଣ୍ଟ କରି ଆତ୍ମସମର୍ପଣ ଫରେ ନାହାନ୍ତି, ତାହା ଏ ଭିଡ଼ିଓରେ ସ୍ପଷ୍ଟ ହେଉଛି। ଆଉ ଗୋଟାଏ କଥା ହେଉଛି, ଯେହେତୁ ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ ଶୀର୍ଷ ନେତୃତ୍ୱ ଭାବେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି ସେ। ଯେତେବେଳେ ମେଣ୍ଟ ନେଇ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି, ତେଣୁ ହୁଏତ ମେଣ୍ଟ ନ ହୋଇପାରେ ବୋଲି ଆମେ ଅନୁମାନ କରିବା। ମନମୋହନ ସାମଲ ଦେଇଥିବା ମନ୍ତବ୍ୟରେ ଓଡ଼ିଶାରେ ବିଜେପି ଏକା ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି। ସେ ଏକଥା ତାଙ୍କ ଟ୍ୱିଟ୍ରେ ମଧ୍ୟ ପୋଷ୍ଟ କରିଛନ୍ତି। ଆଉ ଏମିତିରେ ଦେଖିବାକୁ ଗଲେ ଯଦି ମେଣ୍ଟ ଆଲୋଚନା ସତ ହୋଇଥାନ୍ତା, ତାହେଲେ ଅନେକ ନେତା ତଳ ସ୍ତରରେ କର୍ମୀ ସଂଗଠକ ଦଳୀୟ ବୁଝାମଣାରେ ପେଶି ହୋଇଯାଇଥାନ୍ତେ ବୋଲି ମଧ୍ୟ ଅନୁମାନ କରାଯାଉଥିଲା। ତେବେ ବିଜେପି ସରକାର କରିବ କି ନାହିଁ, ଏ ଅନୁମାନ କରିବା ତ ଆମ ପାଖେ ସମ୍ଭବ ନୁହଁ। ଖଣି ମାଫିଆ ପାଇଁ ଏ ନିଷ୍ପତ୍ତି ନିହାତି ଭାରି ପଡ଼ିବ। ଆଉ ହଁ, ପ୍ରଭାକରନ, ଅଶ୍ୱିନୀ ବୈଷ୍ଣବ ଆଉ ତାମିଲ ପାଣ୍ଡିଆନଙ୍କ ଏ ଚକ୍ରାନ୍ତ ମନମୋହନ ସାମଲ ଯେଉଁଭଳି ଭାବରେ ଫେଲ୍ କରିବାକୁ ଯୋଜନା କରିଛନ୍ତି, ତାହା କେତେ ସକ୍ସେସ୍ ହେବ ତା ଉପରେ ତ ନଜର ରହିବ। ଏହା ସହିତ ଆଜି ଅପରାହ୍ନରେ ବିଜେଡ଼ିରେ ହେଭିୱେଟ୍ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ନବୀନ ନିବାସରେ ହେବ। ଏହି ବୈଠକରେ କ'ଣ ଆଲୋଚନା ଏବଂ ଏହାର ନିଷ୍କର୍ଷ କ'ଣ ବାହାରିବ, ତାହା ଉପରେ ସମସ୍ତଙ୍କ ନଜର।